ଶ୍ରୀରାମ ଓ ତାଙ୍କ ତିନି ଭାଇଙ୍କ ଜନ୍ମ ହେବାର କିଛି ଦିନ ପରେ ସେମାନଙ୍କ ନାଁ ରଖିବା ପାଇଁ ଶ୍ରୀରାମଙ୍କ ପିତା ରାଜା ଦଶରଥ ତାଙ୍କ ମହଲରେ ପୂଜାପାଠ ଆୟୋଜନ କଲେ। ସେଥିରେ ବଡ଼ ବଡ଼ ସନ୍ତମାନଙ୍କୁ ଡକା ହେଲା। ସନ୍ତମାନେ ମିଶିକି ପୂଜାପାଠ କରିଲେ ଓ ଗୁରୁ ବଶିଷ୍ଠ ତାଙ୍କ ନାଁ ରଖିଲେ।
ମହାରାଜ, ଏବେ ଏଇ ତିନି ବାଳକଙ୍କ ନାଁ ରଖାଯାଉ।
ଅବଶ୍ୟ।
ପ୍ରଥମ ସବୁଠୁ ବଡ଼ ପୁଅଙ୍କ ନାଁ ରଖିବା। ଆପଣଙ୍କ ଆଉ କୌଶଲ୍ୟାଙ୍କ ପୁଅର ନାଁ ଆମେ ଦୁଇ ଅକ୍ଷରବାଲା ହିଁ ରଖିବା, କିନ୍ତୁ ତାଙ୍କ ନାଁ ଏତେ ମହାନ ହବ ଯେ ପୁରା ବ୍ରହ୍ମାଣ୍ଡ ସେଥିରେ ଆସିଯିବ। ସମସ୍ତଙ୍କୁ ସୁଖ ପ୍ରଦାନ କରିବା ବାଲା ଏହି ବାଳକର ନାଁ ଆମେ ରାମ ରଖିବା।
ରାମ? ଏଇଟା ତ ବହୁତ ହି ସୁନ୍ଦର ନାଁ ଗୁରୁଦେବ। ଏବେ କୈକେୟୀଙ୍କ ପୁତ୍ରର ନାଁ ବି ଆମକୁ ଜଲ୍ଦି ଜଣେଇ ଦିଅନ୍ତୁ ଗୁରୁଦେବ।
କୈକେୟୀଙ୍କ ପୁତ୍ର ଧର୍ମ ପାଳନ କରିବା ବାଲା, ସତ୍ୟର ପଥରେ ଚାଲିଲା ବାଲା ଓ ପୁରା ବିଶ୍ୱର କଲ୍ୟାଣ କରିଲା ବାଲା ହବ। ସେଥିପାଇଁ ଏଇ ବାଳକ ସାରା ଦୁନିଆରେ ଭରତ ନାଁରେ ଜଣାଯିବ।
ଗୁରୁଦେବ, ସୁମିତ୍ରା ଅପାଙ୍କ ଦୁଇ ପୁଅଙ୍କ ନାଁ ବି ଆମକୁ ଜଣାନ୍ତୁ। ଏହି ରାଜକୁମାରମାନଙ୍କ କ'ଣ ନାଁ ରହିବ?
ନିଶ୍ଚୟ। ଏଇ ଦୁଇ ଜଣଙ୍କ ଭିତରୁ ଯିଏ ବଡ଼ ସେ ସର୍ବଗୁଣ ସମ୍ପନ୍ନ, ସେଥିପାଇଁ ତାଙ୍କ ନାଁ ଲକ୍ଷ୍ମଣ ରହିଲା, ଆଉ ଯିଏ ସାନ ତାଙ୍କ ନାଁ ଶତ୍ରୁଘ୍ନ ରହିଲା, କାହିଁକି ନା ଇଏ ଶତ୍ରୁମାନଙ୍କୁ ମାରିବାରେ ମାହିର ହେବେ।
ପିଲାମାନେ, ମୁଁ କହିଦିଏ ଯେ ଶ୍ରୀରାମଙ୍କ ପିତା ମହାରାଜ ଦଶରଥ ତାଙ୍କର ତିନୋଟି ବିବାହ ହେଇଥିଲା। ତାଙ୍କ ତିନୋଟି ପତ୍ନୀମାନଙ୍କଠୁ ସବୁଠୁ ବଡ଼ ରାଣୀଙ୍କ ନାଁ କୌଶଲ୍ୟା ଥିଲା, ଆଉ କୌଶଲ୍ୟା ଭଗବାନ ଶ୍ରୀରାମଙ୍କ ମା ଥିଲେ। ତାପରେ ଦ୍ୱିତୀୟ ରାଣୀଙ୍କ ନାଁ କୈକେୟୀ ଥିଲା, ଆଉ ଭଗବାନ ରାମଙ୍କ ଦ୍ୱିତୀୟ ଭାଇ ଭରତଙ୍କ ମା କୈକେୟୀ ଥିଲେ। ତୃତୀୟ ରାଣୀଙ୍କ ନାଁ ସୁମିତ୍ରା ଥିଲା। ମା ସୁମିତ୍ରାଙ୍କ ଦୁଇ ପୁଅ ଥିଲେ, ଯାହା ଭିତରୁ ବଡ଼ର ନାଁ ଲକ୍ଷ୍ମଣ ଓ ସାନର ନାଁ ଶତ୍ରୁଘ୍ନ ଥିଲା। ଏହିଭଳି ଏଇ ଚାରି ପିଲାମାନଙ୍କ ପିତା ଥିଲେ ଦଶରଥ। ଏଇ ଚାରି ଭାଇଙ୍କୁ ତାଙ୍କ ମା ମାନେ ବହୁତ ଭଲ ପାଉଥିଲେ। ସବୁ ଭାଇମାନେ ବି ବଡ଼ମାନଙ୍କ ବହୁତ ଆଦର ସମ୍ମାନ କରୁଥିଲେ। ସମସ୍ତଙ୍କ ସହିତ ଭଲରେ କଥା ହେଉଥିଲେ, ସମସ୍ତଙ୍କ କଥା ଶୁଣୁଥିଲେ। ଯେବେ ଛୋଟ ଥିଲେ ସେବେ ସେମାନଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ବି ବହୁତ ହେଉଥିଲା, ଯୋଉଟା ଏମିତିରେ ବି ଭାଇମାନଙ୍କ ସହ ହୁଏ, ଠିକ୍ ନା ନାଇଁ? ସକାଳେ ଉଠିକି ଭଗବାନ ରାମ ମା କୌଶଲ୍ୟାକୁ କହିଲେ,
ଆରେ ମା, ତମେ ମୋତେ ଉଠେଇବାରେ ଏତେ ଡେରି କାହିଁକି କଲ?
କାହିଁକି, କଣ ହେଲା?
ମା, ସେ ତିନି ଭାଇ ଆମ୍ବ ତୋଳିବା ପାଇଁ ଚାଲି ଯାଇଥିବେ। ମୁଁ ତ ପଛରେ ରହିଗଲି ନା, ସେମାନେ ମୋଠୁ ବେଶୀ ଆମ୍ବ ତୋଳିଦେବେ ଆଉ ମୁଁ ହାରିଯିବି।
ଆରେ ଚିନ୍ତା କରିନି ପୁଅ, ଏବେ ତ କେହି ବି ଉଠି ନାହାନ୍ତି, ଜମା ଡେରି ହେଇନି।
ମା, ମତେ ଜଲ୍ଦି ମୋର ଧନୁ ଓ ତୀର ଦେଇଦିଅ, ମତେ ଆମ୍ବ ବଗିଚା ଯିବାର ଅଛି।
ଏତେ ତରବର ନାହିଁ, ଆଗ ଯା ଗାଧେଇ ପଡ଼, ତାପରେ ଭଗବାନଙ୍କୁ ପ୍ରଣାମ କର, ତାପରେ ପିତାଙ୍କୁ ପ୍ରଣାମ କର, ତାପରେ ଖାଇକି ଯିବୁ। ଏତିକି କରିକି ହିଁ ତୁ ଯାହା ବି କାମରେ ଯାଇପାରିବୁ।
ଏତେ ସବୁ କାମ! ତାହେଲେ ତ ମା ତମକୁ ମତେ ଆହୁରି ଜଲ୍ଦି ଉଠେଇ ଦେବାର ଥିଲା।
ଭଗବାନ ରାମ ଜଲ୍ଦି ଜଲ୍ଦି ସବୁ କାମ ସାରିକି ବାହାରିଗଲେ ଆଉ ତାଙ୍କ ଧନୁ ଓ ତୀର ନେଇକି ବଗିଚାରେ ଆମ୍ବ ତୋଳିବା ପାଇଁ ପହଞ୍ଚିଗଲେ। ସେଇଠି ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ବି ପହଞ୍ଚିଗଲେ। ତାପରେ ଚାରି ଭାଇ ଜଣେ ଜଣେ କରି ନିଜ ତୀରରୁ ଆମ୍ବ ତୋଳିଲେ। ଆଉ ସେଇପଟେ ସୈନିକମାନେ ଚାରି ଭାଇଙ୍କ ଆମ୍ବ ଅଲଗା ଅଲଗା କରିକି ରଖୁଥିଲେ। ହେଲେ ସେବେ ଭରତ ଓ ଲକ୍ଷ୍ମଣଙ୍କର ଝଗଡ଼ା ହେଇଗଲା।
ଏଇଟା ରାମ ଭାଇଙ୍କ ଆମ୍ବ।
ନାଇଁ, ଏଇଟା ମୋର।
ଆରେ ନାଇଁ, ଏଇଟା ରାମ ଭାଇଙ୍କ ଆମ୍ବ।
ନାଇଁ, ଏଇଟା ମୋର। ସବୁ ଭାଇମାନଙ୍କ ମଧ୍ୟରେ କେବେ କେବେ ଟିକେ ଚିକଚିକ୍ ହଉ ହିଁ ଥିଲା, କିନ୍ତୁ ଚାରିଜଣ ଉଭୟଙ୍କୁ ବହୁତ ଭଲ ପାଉଥିଲେ ଆଉ ଉଭୟଙ୍କର ସମ୍ମାନ ବି କରୁଥିଲେ। ଧୀରେ ଧୀରେ ସମୟ ଆଗେଇଲା ଆଉ ଚାରି ଭାଇ ବଡ଼ ହେଇଗଲେ। ଏମିତିରେ ତାଙ୍କର ତିନୋଟି ମା ବହୁତ ଚିନ୍ତିତ ରହିବାକୁ ଲାଗିଲେ, କାହିଁକିନା ଏବେ ଏମାନଙ୍କୁ ପାଠ ପଢ଼ିବା ପାଇଁ, ମାନେ ଶିକ୍ଷା ଲାଭ କରିବା ପାଇଁ ଗୁରୁକୁଳ ଯିବାକୁ ପଡ଼ିବ। ତିନି ମାଙ୍କ ଭିତରେ ଜଣେ ଛୁଆମାନଙ୍କୁ ଦେଖିକି କହିଲା, କେତେ ଭଲ ଲାଗେ ଏହି ସମସ୍ତଙ୍କୁ ଏମିତି ଏକାଠି ଦେଖିକି। ହଁ ହଁ, ମନ ଭରିକି ଦେଖିଦିଅ, ବାସ୍ ଆଉ ଅଳ୍ପ ଦିନ ହିଁ ରହିଲା। କାହିଁକି ଅଳ୍ପ ଦିନ କାହିଁକି? କାହିଁକି ନା ଏବେ ଏମାନଙ୍କୁ ଗୁରୁକୁଳ ଯିବାର ସମୟ ହେଇ ଆସିଲାଣି। କେବେ ଯିବାକୁ ପଡ଼ିବ ଏମାନଙ୍କୁ? ଏଇ ବସନ୍ତ ପଞ୍ଚମୀରେ।
ଏତେ ଜଲ୍ଦି? ଏଇ ଛୁଆମାନଙ୍କ ବିନା ତ ଆମ ରାଜମହଲ ଶାନ୍ତ ହେଇଯିବ। ଗୁରୁକୁଲ ମାନେ ଆଜିକା ସମୟରେ ହଷ୍ଟେଲ। ପିଲାମାନେ, ସେବେକା ସମୟରେ ଆଜି ଭଳିଆ ସ୍କୁଲ ନଥିଲା। ଛୁଆମାନେ ଗୁରୁକୁଲରେ ରହିକି ହିଁ ଶିକ୍ଷା ପ୍ରାପ୍ତ କରୁଥିଲେ। ସେଥିପାଇଁ ତିନି ମା ଚିନ୍ତାରେ ପଡ଼ିଗଲେ। ସେ ନିଜ ପତି ରାଜା ଦଶରଥକୁ କହିଲେ ଯେ ସେ ତାଙ୍କ ପିଲାମାନଙ୍କୁ ଆଉ ଅଳ୍ପ ଦିନ ତାଙ୍କ ପାଖରେ ରଖିବାକୁ ଦିଅନ୍ତୁ। କିନ୍ତୁ ରାଜା ଦଶରଥ ମାନିଲେନି।
ନାଇଁ, ଶିକ୍ଷା ପ୍ରାରମ୍ଭ କରିବା ପାଇଁ ବସନ୍ତ ପଞ୍ଚମୀର ଦିନ ଅତି ଶୁଭ ମାନନ୍ତି। ସେଥିପାଇଁ ଆଉ ଡେରି କରିବାନି। ସେଇଦିନ ଏଇ ପିଲାମାନଙ୍କ ବ୍ରତଘର ବି ହବ, ଆଉ ତାପରେ ଇଏ ଗୁରୁ ବଶିଷ୍ଠଙ୍କ ସହିତ ଗୁରୁକୁଲ ଯିବେ।
ଆମର କ'ଣ ହବ? ବ୍ରତୋପନୟନ ହବ।
ବ୍ରତୋପନୟନ?
ହଁ, ତମର ମୁଣ୍ଡନ ହବ, ଆଉ ତାପରେ ପଇତା ପିନ୍ଧିକି ତୁମେ ଚାରି ଭାଇ ବ୍ରହ୍ମଚାରୀର ଶପଥ ନବ। ତାପରେ ତୁମେ ଆମକୁ ଭିକ୍ଷା ମାଗିବ।
କ'ଣ ତମେ ଆମକୁ ଭିକ୍ଷା ଦବ?
ହଁ।
ମୋତେ ସବୁଠୁ ବେଶୀ ଦବ ବଡ଼ମା। ଲକ୍ଷ୍ମଣ ଭାଇ ମୋର ଧନୁ ଭାଙ୍ଗି ଦେଇଥିଲେ ଆଉ ମୋର ଆମ୍ବ ବି ମୋଠୁ ଛଡ଼େଇ ନେଇଥିଲେ। ଆମେ ତୁମକୁ ତାଠୁ ଦୁଇ ଗୁଣ ଆମ୍ବ ଦେଇଦବୁ, କିନ୍ତୁ ଗୁରୁକୁଲ ଯାଇକି ଏମିତି ନିଜ ଭିତରେ ଝଗଡ଼ା କରିବନି। ଆମକୁ ଗୁରୁକୁଲ କାହିଁକି ଯିବାକୁ ହବ? ଶିକ୍ଷା ପ୍ରାପ୍ତ କରିବା ପାଇଁ। ସେଇଠି ସବୁ ବିଦ୍ୟାର୍ଥୀ ସମାନ ଥାନ୍ତି, କୌଣସି ଭେଦଭାବ ନଥାଏ। ସେଇଠି ସମସ୍ତଙ୍କୁ ତଳେ ଶୋଇବାକୁ ପଡ଼େ, ଖାଲି ପାଦ ଚାଲିବାକୁ ପଡ଼େ, ଖରା ବର୍ଷାରେ କିଛି ଛତା ମିଳିବନି। ସଦାବେଳେ ଗୁରୁଙ୍କ ସେବା କରିବାକୁ ପଡ଼ିବ। ଗୁରୁଙ୍କ ସେବା କେମିତି କରିବାକୁ ପଡ଼ିବ?
ରାଜା ଦଶରଥ ବୁଝେଇଲେ, ଗୁରୁଙ୍କ ଶୋଇଲା ପରେ ଶୋଇବ,
ତାଙ୍କ ଉଠିବା ପୂର୍ବରୁ ତମେ ଉଠିବ, ଗୁରୁଙ୍କ ଆଶ୍ରମ ସଫା କରିକି ରଖିବ, ଭିକ୍ଷା ମାଗିକି ଆଣିବ। ମୁଁ ତ ବଡ଼ମାଙ୍କଠୁ ଭିକ୍ଷା ମାଗିବି।
ନିଜ ସମ୍ବନ୍ଧୀ ଲୋକଙ୍କ ଠାରୁ ଭିକ୍ଷା ମାଗିପାରିବନି।
କ'ଣ ପାଇଁ? ଏମିତି ନିୟମ ବନେଇବା କ'ଣ ଦରକାର ଥିଲା? ନିହାତି ଦରକାର, କାହିଁକିନା ଗୁରୁକୁଲରେ ଗରିବ ଘରର ବି ପିଲାମାନେ ଥିବେ। ଧନୀ ଘରର ପିଲାମାନେ ଯଦି ଘରୁ ମେଞ୍ଚେ ଜିନିଷ ନେଇକି ଯାଆନ୍ତି ଆଉ ଗରିବ ଘରର ପିଲାମାନେ ଏହା ନ କରିପାରନ୍ତି ଯଦି, କେମିତି ହବ ତାହେଲେ? ସେମାନଙ୍କ ମନରେ ଟିକେ ନୀଚ ଭାବ ଆସିବ ନା ନାହିଁ? ଏମିତି କରିଲେ ସବୁ ପିଲାମାନଙ୍କ ମଧ୍ୟରେ ସମାନତା ଭାବ କେମିତି ଆଣିପାରିବ? ସେଥିପାଇଁ ଏମିତି କରାହୁଏ। ବାପା, ଗୁରୁକୁଲରେ ଆମକୁ କ'ଣ ସବୁ ଶିଖାହବ? ସବୁ କିଛି। ବେଦ, ବେଦାନ୍ତ, ସ୍ମୃତି, ଉପନିଷଦ, ଜ୍ୟୋତିଷ, ଭୂଗୋଳ, ସଙ୍ଗୀତ, ଗଣିତ, ରାଜନୀତି। ବସ୍ ବସ୍, ମୋତେ ତ ବସ୍ ଏତିକି କୁହନ୍ତୁ ଯେ ସେଇଠି ମାଆଙ୍କ ଲୋରି ଶୁଣିବାକୁ ମିଳିବ ନା ନାହିଁ? କାହିଁକିନା ମାଆଙ୍କ ଲୋରି ନ ଶୁଣିଲେ ମୋତେ ନିଦ ହିଁ ଆସେନି।
ସେବେ ସମସ୍ତେ ହସିଦେଲେ। ସେବେ ରାମ କହିଲେ,
ସେଇଠି ମୁଁ ତୁମକୁ ଲୋରି ଶୁଣେଇଦେବି।
କିଛି ଦିନ ପରେ ବସନ୍ତ ପଞ୍ଚମୀ ଆସିଗଲା ଆଉ ପୁରା ଧୁମଧାମରେ ଏମାନଙ୍କ ବ୍ରତୋପନୟନ ହେଲା।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ତୁମେମାନେ କାହାର ବ୍ରହ୍ମଚାରୀ?
ଆପଣଙ୍କ ଗୁରୁଦେବ।
ପ୍ରଥମେ ତୁମେମାନେ ବ୍ରହ୍ମଙ୍କ ବ୍ରହ୍ମଚାରୀ, ତାପରେ ବଜ୍ରପାତ କରିବା ବାଲା ଇନ୍ଦ୍ରଦେବ, ତାପରେ ଅଗ୍ନିଦେବଙ୍କ, ଆଉ ଏଇ ସମସ୍ତଙ୍କ ପରେ ତୁମେ ମୋର ବ୍ରହ୍ମଚାରୀ। ଏବେ ମୁଁ ଭଗବାନ ସୂର୍ଯ୍ୟଦେବଙ୍କଠୁ ଅନୁମତି ନେଇ ତୁମ ଚାରି ଜଣଙ୍କୁ ମୋ ଶିଷ୍ୟ ରୂପରେ ସ୍ୱୀକାର କରୁଛି। ମୋର ଯାହା ସବୁଠୁ ଭଲ ଗୁଣ ଥିବ, ମୋ ବିଷୟରେ ଯାହା ସବୁଠୁ ଭଲ, ସେଇ ଜିନିଷ ହିଁ ତୁମେ ଭାଇମାନେ ଶିଖିବ। ମୋର ଖରାପ ଅଭ୍ୟାସ ଗୁଡ଼ିକୁ ଶିଖିବନି।
ସମସ୍ତେ ମିଶିକି ପୂଜା ସମାପ୍ତ କରିଲେ ଆଉ ତାପରେ ନିଜ ମାଙ୍କ ଠାରୁ ଭିକ୍ଷା ମାଗିଲେ। ଚାରି ଭାଇ ତାଙ୍କ କାନି ଦେଖେଇକି କହିଲେ,
ଭିକ୍ଷାମ ଦେହି ମାତା, ଭିକ୍ଷାମ ଦେହି।
ଭିକ୍ଷା ନେଇକି ଚାରି ଭାଇ ଗୁରୁ ବଶିଷ୍ଠଙ୍କ ସହିତ ଗୁରୁକୁଲ ଯିବା ପାଇଁ ବାହାରିଗଲେ। ସେବେ ମା କୈକେୟୀ କହିଲେ, ଗୁରୁଦେବ, ରଥ ପ୍ରସ୍ତୁତ ଅଛି।
ଦେବୀ, ଭିକ୍ଷା ନେଲା ପରେ ବଟୁକ ବ୍ରହ୍ମଚାରୀକୁ ରଥରେ ଯିବା ମନା। ଆପଣ ସମସ୍ତଙ୍କ କଲ୍ୟାଣ ହେଉ।
ଚାରି ଭାଇ ତାଙ୍କ ଗୁରୁଙ୍କ ସହିତ ଗୁରୁକୁଲ ଆଡ଼କୁ ବାହାରିଗଲେ।